ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃତଜ୍ଞ ରାଷ୍ଟ୍ର ତରଫରୁ ଦେଶର ଶହୀଦମାନଙ୍କୁ, ଜୟୀ ରାଜଗୁରୁ ହୁଅନ୍ତୁ କିମ୍ବା ପୁରୀ ଜିଲ୍ଲାର ବିଶ୍ୱାଳ ବାବୁ ହୁଅନ୍ତୁ, ଏମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଏମାନଙ୍କୁ ଦେଶ ମନେ ପକାଉ, ଏ ରାଜ୍ୟ ମନେ ପକାଉ, ଏଇ ପାଇଁ ମୋ ଦେଶ ମୋ ମାଟି ଇଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଆଜି ପୁରୀ ଜିଲ୍ଲାରେ ଇଏ ବୀରଭୂମିରେ ତାର କାମ ଆରମ୍ଭ କରିଲେ ଦେଶର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ। ଆପଣ ଦେଖୁଥିବେ, ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଗାଁର ନାଗରିକମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ, ପୁରୁଷମାନଙ୍କ ଭିତରେ, ବିଶେଷ କରିକି ଯୁବବର୍ଗମାନଙ୍କ ଭିତରେ କେତେ ଉତ୍ସାହ ଅଛି। ଏବେ ସେ ଗାଁରେ ଗୁରୁଜନମାନଙ୍କ ସାଙ୍ଗରେ ପରାମର୍ଶ କରୁଛନ୍ତି। ଇଏ ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଶର ଆସ୍ଥାର ପ୍ରକଟ। କୃତଜ୍ଞ ଦେଶ, କୃତଜ୍ଞ ରାଷ୍ଟ୍ର ଶହୀଦମାନଙ୍କୁ ନ ଭୁଲୁ, ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ଗଛ ଲଗେଇବା, ମାଟି ସଂଗ୍ରହ କରିକି ଦିଲ୍ଲୀ ନେଇଯିବା, ଇଏ ଅଭିନବ କଳ୍ପନାକୁ ପ୍ରଧାନମନ୍ତ୍ରୀଙ୍କର ଆମେ ସାକାର କରିବା। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।